Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସରେ 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହି 25ଟି ପ୍ରଶ୍ନରୁ ଆପଣମାନେ କେତୋଟି ଠିକ୍ କରିପାରୁଛନ୍ତି, ଭିଡ଼ିଓ ସରିଲା ପରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ସାଇନ୍ସ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Fathometer is used to measure. Fathometer ଦ୍ୱାରା କ'ଣ ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡେପ୍ଥ ଅଫ୍ ସି। ଫାଥୋମିଟର ଦ୍ୱାରା ସମୁଦ୍ରର ଗଭୀରତା ମେଜର କରାଯାଇଥାଏ। Next, who discovered electric bulb? Electric bulb କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Thomas Edison. Electric bulb Thomas Edison ଆବିଷ୍କାର କରିଥିଲେ। Next, myopia is a defect of eyes which is also known as. Myopia ହେଉଛି ଆଖିର ଗୋଟିଏ ରୋଗ, ତାକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନିୟର ସାଇଟେଡନେସ୍। ମାୟୋପିଆକୁ ଆଉ କ'ଣ କୁହାଯାଏ ନା near sightedness. Next, who is known as the father of Green Revolution? Green ରିଭଲ୍ୟୁସନର father କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ମନ ବୋରଲଗ। ନର୍ମନ ବୋରଲଗକୁ ଗ୍ରୀନ୍ ରିଭଲ୍ୟୁସନର ଫାଦର କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିସାରିଛି। Next, Panthera tigris is the scientific name of. କାହାର ସାଇଣ୍ଟିଫିକ୍ ନେମ୍ ହେଉଛି ପାନ୍ଥେରା ଟାଇଗ୍ରିସ୍? ଏହାର ସଠିକ୍ ଆନ୍ସରଟି ହେଉଛି ଟାଇଗର। ବାଘର ସାଇଣ୍ଟିଫିକ୍ ନେମ୍ ହେଉଛି Panthera tigris. Next, how many facial bones are there? ମୁହଁରେ କେତେ ଖଣ୍ଡ ହାଡ଼ ଅଛି? ଏହାର ସଠିକ୍ ଆନ୍ସରଟି ହେଉଛି 14। ମୁହଁରେ 14 ଖଣ୍ଡ ହାଡ଼ ଅଛି। Next, pneumonia affects which of the following organs of human body? Human ବଡ଼ିରେ କେଉଁ ଅର୍ଗାନକୁ ନ୍ୟୁମୋନିଆ ଏଫେକ୍ଟ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲଙ୍ଗସ୍। ହ୍ୟୁମାନ୍ ବଡ଼ିରେ ଫୁସଫୁସକୁ ନ୍ୟୁମୋନିଆ ଏଫେକ୍ଟ କରିଥାଏ। Next, which of the following are also known as suicidal bag of cells? ନିମ୍ନଲିଖିତ ମଧ୍ୟରୁ କାହାକୁ ସେଲ୍ର ସୁସାଇଡାଲ ବ୍ୟାଗ୍ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲାଇସୋଜୋମ୍ସ। ଲାଇସୋଜୋମ୍ସକୁ ସେଲ୍ର ସୁସାଇଡାଲ ବ୍ୟାଗ୍ କୁହାଯାଏ। Next, photosynthesis in plants takes place in. ଉଦ୍ଭିଦ ପାଖରେ ଫଟୋସିନ୍ଥେସିସ୍ କେଉଁଠାରେ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲିଭ୍ସ। ତ ଉଦ୍ଭିଦ ପାଖରେ ଫଟୋସିନ୍ଥେସିସ୍ ପତ୍ରରେ ହେଇଥାଏ। Next, the life span of RBC of man is. ମଣିଷରେ ଆରବିସିର ଲାଇଫ୍ ସ୍ପାନ୍ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 120 ଡେଜ୍। ତ ମଣିଷରେ ଆରବିସିର ଲାଇଫ୍ ସ୍ପାନ୍ ହେଉଛି 120 ଦିନ। 120 ଦିନ ପରେ ଆରବିସି ନଷ୍ଟ ହୋଇଯାଇଥାଏ। Next, balloons are filled with. Balloon ମଧ୍ୟରେ କେଉଁ ଗ୍ୟାସ୍ ଫିଲ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ହିଲିୟମ୍। ବେଲୁନ୍ ମଧ୍ୟରେ ହିଲିୟମ୍ ଗ୍ୟାସ୍ ଫିଲ୍ ହେଇଥାଏ। Next, medulla oblongata is a part of which of the following? କାହାର ପାର୍ଟ ହେଉଛି ମେଡୁଲା ଅବ୍ଲନଗାଟା? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରେନ୍। ବ୍ରେନ୍ର ଗୋଟିଏ ପାର୍ଟ ହେଉଛି ମେଡୁଲା ଅବ୍ଲନଗାଟା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, plant cell wall is made up of. Plant cell wall କେଉଁଥିରେ ତିଆରି ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସେଲ୍ୟୁଲୋଜ୍। ପ୍ଲାଣ୍ଟ ସେଲ୍ ୱାଲ୍ ସେଲ୍ୟୁଲୋଜରେ ତିଆରି ହେଇଥାଏ। Next, the outermost layer of skin is.
ସ୍କିନ୍ର ଆଉଟରମୋଷ୍ଟ ଲେୟାରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏପିଡର୍ମିସ୍। ସ୍କିନ୍ର ଆଉଟରମୋଷ୍ଟ ଲେୟାରକୁ ଏପିଡର୍ମିସ୍ କୁହାଯାଏ। Next, at which temperature density of water is maximum? କେତେ ଡିଗ୍ରୀ ଟେମ୍ପରେଚରରେ ୱାଟର ଡେନ୍ସିଟି ଅଧିକ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 4 ଡିଗ୍ରୀ ସେଣ୍ଟିଗ୍ରେଡ଼। 4 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ୱାଟର ଡେନ୍ସିଟି ଅଧିକ ରହିଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which one of the following colours is seen in the middle of a rainbow? ଇନ୍ଦ୍ରଧନୁର ମିଡ଼ିଲରେ ବା ମଝିରେ କେଉଁ ରଙ୍ଗ ଦେଖାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରୀନ୍। ତ ଗୋଟିଏ ଟ୍ରିକ୍ସ ରହିଛି, ଦେଖନ୍ତୁ, ଭିବଜିଓର, VIBGYOR। ତ ଇନ୍ଦ୍ରଧନୁରେ ସାତଟି ରଙ୍ଗ ରହିଛି। ଭିର ହେଉଛି ଭାୟୋଲେଟ୍, ଆଇର ହେଉଛି ଇଣ୍ଡିଗୋ, ବିର ହେଉଛି ବ୍ଲୁ, ଜିର ହେଉଛି ଗ୍ରୀନ୍, ୱାଇର ୟେଲୋ, ଓର ଅରେଞ୍ଜ, ଆର୍ର ରେଡ଼୍। ତ କ୍ୱେଶ୍ଚନରେ ପଚାରିଥିଲା ଇନ୍ଦ୍ରଧନୁର ମଝିରେ କେଉଁ ରଙ୍ଗ ଦେଖାଯାଇଥାଏ ନା ମଝିରେ ଗ୍ରୀନ୍ ଦେଖାଯାଇଥାଏ, ସବୁଜ। ଓଡ଼ିଆରେ କ'ଣ କୁହାଯାଏ ନା ବାଘ ନିଶ ହନାଲା। ବାଘ ନିଶ ହ ନା ଲା। ବାର ବାଇଗଣୀ, ଘର ଘନ ନୀଳ, ନୀର ନୀଳ, ସର ସବୁଜ, ହର ହଳଦିଆ, ନାରଙ୍ଗୀ, ଲାର ଲାଲ। ତ ମଝିରେ ରହୁଛି ସବୁଜ। Next, a device which converts chemical energy into electrical energy is called? କେଉଁ ଡିଭାଇସ୍ କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ୟାଟେରୀ। ବ୍ୟାଟେରୀ କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ। Next, what among following is used to produce artificial rain? କୃତ୍ରିମ ବର୍ଷା ପାଇଁ କ'ଣ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସିଲଭର ଆୟୋଡାଇଡ୍। କୃତ୍ରିମ ବର୍ଷା ପାଇଁ ସିଲଭର ଆୟୋଡାଇଡ୍ ୟୁଜ୍ ହେଇଥାଏ। ନେକ୍ସଟ, ପଟାଟୋ is a, ଆଳୁ ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ୟୁବର। ଆଳୁ ଗୋଟିଏ ହେଉଛି କନ୍ଦମୂଳ। Next, photosynthesis occurs in? Photosynthesis କେଉଁଥିରେ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟରେ ଫଟୋସିନ୍ଥେସିସ୍ ହେଇଥାଏ। Next, the normal temperature of the human body is? Human ବଡ଼ିରେ ନର୍ମାଲ ଟେମ୍ପରେଚର କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 37 ଡିଗ୍ରୀ ସେଣ୍ଟିଗ୍ରେଡ଼। ହ୍ୟୁମାନ୍ ବଡ଼ିରେ ନର୍ମାଲ ଟେମ୍ପରେଚର ହେଉଛି 37 degree centigrade. Next, speed of light is maximum in? ଲାଇଟ୍ର speed କେଉଁଥିରେ ଅଧିକ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭ୍ୟାକ୍ୟୁମ୍। ଭ୍ୟାକ୍ୟୁମ୍ରେ ଲାଇଟ୍ର ସ୍ପିଡ୍ ଅଧିକ ହେଇଥାଏ। Next, electric motor converts dash energy to mechanical energy. Electric motor କେଉଁ ଏନର୍ଜିକୁ ମେକାନିକାଲ ଏନର୍ଜିରେ କନଭର୍ଟ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇଲେକ୍ଟ୍ରିକାଲ। ତ ଜେନେରେଟର ଏହାର ଉଲ୍ଟା କରିଥାଏ। ଜେନେରେଟର କ'ଣ କରିଥାଏ ନା ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ। ମୋଟର ଇଲେକ୍ଟ୍ରିକାଲ ଏନର୍ଜିକୁ ମେକାନିକାଲ ଏନର୍ଜିରେ କନଭର୍ଟ କରିଥାଏ, କିନ୍ତୁ ଜେନେରେଟର ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ। Next, where is urea separated from the blood? ବ୍ଲଡ଼ରୁ urea କେଉଁଠାରୁ ଅଲଗା ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କିଡ଼ନୀ। ତ ବ୍ଲଡ଼ରୁ ୟୁରିଆ କିଡ଼ନୀରୁ ଅଲଗା ହେଇଥାଏ। Next, the two elements that are frequently used for making transistors are? Transistor ତିଆରି କରିବା ପାଇଁ କେଉଁ ଦୁଇଟି ଏଲିମେଣ୍ଟ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସିଲିକନ୍ ଆଣ୍ଡ ଜର୍ମାନିୟମ୍। ଟ୍ରାଞ୍ଜିଷ୍ଟର ତିଆରି କରିବା ପାଇଁ ସିଲିକନ୍ ଏବଂ ଜର୍ମାନିୟମ୍ ଏଲିମେଣ୍ଟ ୟୁଜ୍ ହେଇଥାଏ। Next, the important metal used with iron to make it rust free? ଲୁହାରେ କଳଙ୍କି ନ ଲାଗିବା ପାଇଁ କେଉଁ ମେଟାଲ ୟୁଜ୍ କରାଯାଇଥାଏ?
ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।